ଆସିକାରେ ଅଧିକାରୀ ମରୁଡ଼ି। ଅତିରିକ୍ତ ଦାୟିତ୍ୱରେ ଚାଲିଛି ସରକାରୀ କାମ। ଖାଲି ପଡ଼ିଛି ପଦବୀ, ଲୋକେ ଦହଗଞ୍ଜ। ଆସିକା ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଥିପାଇଁ ତ ବ୍ଲକ ଅଧୀନରେ ଥିବା 27 ପଞ୍ଚାୟତର ଲୋକ ସରକାରୀ କାମ ପାଇଁ ଆସିକା ଉପରେ ନିର୍ଭରଶୀଳ। କିନ୍ତୁ ବିଡ଼ମ୍ବନାର କଥା, ଦୀର୍ଘ ଦିନ ହେବ ଏଠାରେ ବିଭିନ୍ନ ସରକାରୀ ପଦବୀ ଖାଲି ପଡ଼ିଛି। ବିଡିଓଙ୍କଠୁ ଆରମ୍ଭ କରି ଶିକ୍ଷା ଅଧିକାରୀ, କୃଷି ଅଧିକାରୀ ପଦବୀ ସବୁଠି ମରୁଡ଼ି। ଆସିକା ବ୍ଲକର ଦାୟିତ୍ୱ ଅତିରିକ୍ତ ଭାବରେ କବିସୂର୍ଯ୍ୟନଗର ବିଡିଓଙ୍କୁ ଦିଆଯାଇଥିଲେ ବି ଜଣେ ଅଧିକାରୀ ଦୁଇଟି ବ୍ଲକର ଦାୟିତ୍ୱ ସମ୍ଭାଳିବା କଷ୍ଟକର। ଫଳରେ ଅନେକ ସମୟରେ ଅଧିକାରୀଙ୍କର ଦେଖା ନ ପାଇ ଲୋକେ ନିରାଶ ହେଉଛନ୍ତି। ସେପଟେ ଶିକ୍ଷା ଅଧିକାରୀ ନଥିବାରୁ କଙ୍କରଡ଼ା ହାଇସ୍କୁଲ ମଧ୍ୟ ଅତିରିକ୍ତ ଦାୟିତ୍ୱ ନେଇଛନ୍ତି। ଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟରେ ସ୍ଥାୟୀ ଅଧିକାରୀ ନଥିବାରୁ ଅସୁବିଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି।
ବ୍ଲକକୁ ଏବେ ଘଣ୍ଟାଟେ ହେଲା ଆସିଲେଣି। ବିଡ଼ିଓ ପାଖରେ ଥିଲେ ମିଶିବା ପାଇଁ। ରାସନ କାର୍ଡ଼ଟା ବୋଉଙ୍କର 3 ବର୍ଷ ହେଲା ହେଇପାରୁନି ନା, ଅନଲାଇନ୍ ଆପ୍ଲାଏ କରିସାରିଛି। କଲା ପରେ ଦୁଇଥର ଆସିଲେଣି, ହେଉନି ଆଜ୍ଞା। ଏବେ ଆସିଥିଲି, ଫେର ପଚାରିବି କ'ଣ ଆଜ୍ଞା, 3 ବର୍ଷ ହେଲା ଆପ୍ଲାଏ କରୁଥିଲି, ହେଉନି କି ମୋର ଏଇଟା କାଟୁନାହାନ୍ତି, ମୁଁ ଆଉ ଆପ୍ଲାଏ କଲେ ଧରୁନି, ଆଉ କ'ଣ କରାଯିବ ବୋଲି ପଚାରିବା ପାଇଁ ଆସିଥିଲି। ବିଡ଼ିଓକୁ ଏବେ ଭେଟି ପାରୁନି।
ବିଡ଼ିଓକୁ ସାକ୍ଷାତ କଲେଣି?
ନାଇଁ ଆଜ୍ଞା।
କାହିଁକି?
ନାହାନ୍ତି ବୋଲି ଶୁଣାଯାଉଛି, ବସିଛି ଘଣ୍ଟାଟେ ହେଲା।
ଆସିକା ବ୍ଲକରେ ଆପଣ ଦେଖିବେ, ଆପଣଙ୍କ ନଜିରରେ ଥିବ, କେବଳ ତହସିଲଦାର ଏବଂ ଗୋଟେ ସବ୍ ଡିଭିଜନ ମାନେ SDPO office ଅଛି, ସବ୍ ଡିଭିଜନାଲ ପୋଲିସ ଅଫିସର, ସେଇ ପଦ ଏବଂ IICକି ଛାଡ଼ିଦେଲେ ଆଉ ସବୁ ପଦ ଆପଣ ଏଠି ଖାଲି ରହିଛି ଆଜ୍ଞା। ବିଡ଼ିଓଙ୍କଠୁ ଆରମ୍ଭ କରି ରେଞ୍ଜ ଅଫିସଠୁ ଆରମ୍ଭ କରି ଆପଣଙ୍କର ଯାହା ଆଜି ଏବେ ବର୍ଷା ଜନିତ ଆପଣମାନଙ୍କର ଦେଖୁଥିବେ, ଚାଷୀ କୂଳ ଉଚ୍ଛନ୍ନ, କ୍ଷୟକ୍ଷତି ପାଇଁ କୃଷି ପଦ ଖାଲି ରହିଛି।
ଏମିତିକି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବି ଅତିରିକ୍ତ ତହସିଲଦାରଙ୍କ ଭରସାରେ। ଜମିଜମା ଓ ପଞ୍ଜୀକରଣ ସମ୍ପର୍କିତ କାମ ପାଇଁ ପ୍ରତିଦିନ ଏଠାକୁ ଆସୁଥିବା ଲୋକ ହନ୍ତସନ୍ତ ହେଉଛନ୍ତି। କେବଳ ଏତିକି ନୁହେଁ, ଚାଷ ସମୟ ହୋଇଥିବାରୁ ଇଏ ସମ୍ପର୍କିତ ପରାମର୍ଶ ଓ ସରକାରୀ ଯୋଜନା ବାବଦରେ ଜାଣିବାକୁ ମଧ୍ୟ ଦହଗଞ୍ଜ ହେବା ପାଇଁ ପଡୁଛି। କାରଣ ଏଠି ବ୍ଲକ କୃଷି ଅଧିକାରୀ ପଦବୀ ଧରାକୋଟ ବ୍ଲକ କୃଷି ଅଧିକାରୀଙ୍କ ଭରସାରେ। ଅନ୍ୟପଟେ ପୋଲସରା ରେଞ୍ଜର ଆସିକା ବନଖଣ୍ଡ ଅଧିକାରୀ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି। ଗୋଟିଏ ବ୍ଲକରେ ଏତେ ସଂଖ୍ୟକ ପଦବୀ ଖାଲି ପଡ଼ିବା ସରକାରଙ୍କର ଆସିକା ପ୍ରତି ଥିବା ଉଦାସୀନ ମନୋଭାବକୁ ଦର୍ଶାଉଛି। ସରକାରୀ କାମ ପାଇଁ ଲୋକେ ହଇରାଣ ହେଉଥିବା ବେଳେ ସ୍ଥାୟୀ ଅଧିକାରୀଙ୍କର ଅଭାବକୁ ନେଇ ଅସନ୍ତୋଷ ସୃଷ୍ଟି ହେଉଛି।
ଆସିକା ଏଭଳି ଗୋଟେ ଅଭିଶପ୍ତ ସହର ହେଇଛି, ଅଞ୍ଚଳ ହେଇଛି, ଯେଉଁଠିକି ଯେ ଉଚ୍ଚପଦସ୍ଥ ଅଧିକାରୀମାନେ ଆସି ଚାକିରି କରିବା ସୁରକ୍ଷା ମଣୁନାହାନ୍ତି। ତେଣୁ ତାଙ୍କେ ଏଠାରୁ ଚାକିରି କରିବା ପାଇଁ ସେମାନଙ୍କୁ ପଠାଇଲେ ସେମାନେ ଆସୁନାହାନ୍ତି, ବିଭିନ୍ନ ଆଳ ଦେଖାଇ ରହିଯାଉଛନ୍ତି।
ଜନସାଧାରଣଙ୍କ ତରଫରୁ ହଉ, ମୋ ତରଫରୁ ହଉ, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଇଏ ତ ଡବଲ ଇଞ୍ଜିନ୍ ସରକାର କହିଛନ୍ତି ଯେ ସର୍ବସାଧାରଣଙ୍କ ସରକାର, ଯେ ଅନ୍ତତଃ ଆସିକାରେ ଖାଲି ପଡ଼ିଥିବା ସମସ୍ତ ଅଧିକାରୀଙ୍କ ପଦକୁ ଅନ୍ତତଃ ମାସେ ଭିତରେ ଫୁଲଫିଲ୍ କରନ୍ତୁ, ନଚେତ୍ ଲୋକ ବହୁତ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହତଶ୍ରୀ ହୋଇଛି ବ୍ଲକରେ ଥିବା ବିଭିନ୍ନ ଅଫିସ। ଦୀର୍ଘ ଦିନ ହେଲା ଖାଲି ପଡ଼ିଛି ଅଧିକାରୀ ପଦ। ନାନା କାମ ପାଇଁ ଆସୁଥିବା ଲୋକେ ଅଫିସରଙ୍କ ଭେଟ ନ ପାଇ ଫେରୁଛନ୍ତି ନିରାଶ ହୋଇ। ତେଣୁ ସ୍ଥାୟୀ ଅଧିକାରୀ ନିଯୁକ୍ତି ପାଇଁ ସାଧାରଣରେ ଏବେ ହୋଇଛି ଦାବି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।